କାଡ଼ିରେ ବସିଛି ମହୁମାଛି ବାକ୍ସ। ଗୁଣୁଗୁଣୁ ହୋଇ ମହୁ ଭରିବାରେ ଲାଗିଛନ୍ତି ମହୁମାଛି। ଏଇ ମହୁମାଛିମାନେ ଯେ ଲକ୍ଷ ଲକ୍ଷ ଟଙ୍କା ରୋଜଗାରର ମାଧ୍ୟମ ସାଜିବେ, ସେ କଥା କେବେ ବି ଜାଣିନଥିଲେ ଚାଷୀ ହରିହର ଗୋଚ୍ଛାୟତ। ଗୋଟେ ନିଶା ପାଇଁ ଆଜି ସେ ଜଣେ ସଫଳ ମହୁଚାଷୀ। ଏଇ ନିଶାଟି ହେଉଛି ମହୁମାଛିଙ୍କୁ ପାଖରେ ପାଳିବା। ଏଇ ନିଶା ତାଙ୍କର ପେଶାରେ ପରିଣତ ହୋଇଛି ଆଉ ବିନା ଚାକିରିରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ବି ଦେଉଛି। ହରିହର ପ୍ରଥମେ ଏମିତି ଏକ ଆଗ୍ରହରେ ଦୁଇଟି ମହୁ ବାକ୍ସ କିଣି ମହୁମାଛି ପାଳିଲେ। ତା ପୁଣି ରୋଜଗାର ଆଶାରେ ନୁହେଁ, ବରଂ ପାଳିବାର ଆଗ୍ରହ ରଖିଥିଲେ। ପରେ ଏହା ଯେ କେତେବେଳେ ପେଶାରେ ପରିଣତ ହୋଇ ଏକ ବଡ଼ ରୋଜଗାରରେ ପରିଣତ ହୋଇଗଲାଣି, ତାକୁ ଜାଣି ଏବେ ବି ଆଚମ୍ବିତ ହରିହର ଗୋଚ୍ଛାୟତ।
ମୁଁ ଗୋଟେ ଖୁସିର ଗୋଟେ ଆରମ୍ଭ କରିଥିଲି। ଖୁସି ପରେ ଏଇଟା ଗୋଟେ ମୋର ପେଶାରେ ପରିଣତ ହେଇଗଲା। ପ୍ରଥମେ ଦୁଇଟି ମହୁ ବାକ୍ସ କିଣିକିନି ଏମିତି ରଖିଥିଲି। ଧୀରେ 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 ବଢ଼ିକିନି ଆଜି ବର୍ତ୍ତମାନ ପେଶାରେ ପରିଣତ ହେଇଛି। ତାପରେ ମୁଁ ପ୍ରଥମେ ଗଲି, ଟ୍ରେନିଂ କଲି। ମୁଁ ଟ୍ରେନିଂ OUTରେ ନେଲି ଭୁବନେଶ୍ୱରର, ଖଦି ବୋର୍ଡ଼ର, ବାଲେଶ୍ୱର ବି କିପିଂ ସୋସାଇଟିର, ଏସବୁ ଟ୍ରେନିଂ ନେବା ପରେ ଆଉ ତାପରେ ବାକ୍ସ ଧୀରେ ଧୀରେ ବଢ଼େଇକି ବର୍ତ୍ତମାନ 300 ପାଖାପାଖି ବକ୍ସ ହେଇଯାଇଛି। ଗୋଟେ ସିଜିନ୍ରେ ଆଜ୍ଞା 5 କୁଇଣ୍ଟାଲ 6 କୁଇଣ୍ଟାଲ ହାରଭେଷ୍ଟ କରୁଛୁ। ଆଉ
କୋଉଠି ନେଇ ସବୁ ବିକ୍ରି କରୁଛନ୍ତି?
ବିକ୍ରି ବାଲେଶ୍ୱର ସୋସାଇଟି ଅଛି, ଆମର ଖଦି ବୋର୍ଡ଼ ଅଛି, OUT, ତାପରେ ବି ଆମର ଗାଁ ଗହଳି ସବୁ ଏମିତି ଅଛି, ଦୋକାନ ବି ବିକ୍ରି। ବହୁତ ଖୁସି ଆଜ୍ଞା। ସମସ୍ତେ ତ ଆଜିକାଲି ଚାକିରି ପଛରେ ଗୋଡ଼ଉଛନ୍ତି, କିନ୍ତୁ ଗୋଟେ ସେଲ୍ଫ ଡିପେଣ୍ଡ ହେବା ପାଇଁ କେହି ରାଜି ନୁହନ୍ତି।
1984 ମସିହାରେ ହରିହର ଭୁବନେଶ୍ୱର OUT ଓ ଖଦି ବୋର୍ଡରୁ ଟ୍ରେନିଂ ନେଇ ପ୍ରଥମେ ନିଜ ଘର ପଛ ପାଖରେ ଥିବା ବାଡ଼ିରେ 10ରୁ 12ଟି ବାକ୍ସ ବସାଇ ମହୁ ଚାଷ ଆରମ୍ଭ କରିଥିଲେ। ଏହି ଚାଷ ଅଧିକ ଲାଭଦାୟକ ହେବାରୁ ତାକୁ ବଢ଼ାଇ ଏବେ 300ରୁ ଉର୍ଦ୍ଧ୍ୱ ମହୁ ବାକ୍ସ ଲଗାଇ ବାର୍ଷିକ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଖାଲି ଏତିକି ନୁହେଁ, ଧାମନଗରର ବିଭିନ୍ନ ଗ୍ରାମର ଲୋକଙ୍କ ବାଡ଼ିରେ ବାକ୍ସ ବସାଇ ମହୁ ଆମଦାନୀ କରୁଛନ୍ତି ହରିହର। ଆମଦାନୀ ହୋଇଥିବା ମହୁକୁ ସେ ଭୁବନେଶ୍ୱର, କଟକ ଓ ବାଲେଶ୍ୱର ଭଳି ଜାଗାକୁ ବିକ୍ରି ପାଇଁ ପଠାଇଥାନ୍ତି। ତାଙ୍କର ଏହି ମହୁ ଚାଷରେ ତାଙ୍କୁ ସହଯୋଗ କରୁଛନ୍ତି ସ୍ତ୍ରୀ ଓ ଝିଅ ଶିବାନୀ। ଝିଅ ଶିବାନୀ ପ୍ରତିଦିନ ସକାଳୁ ଉଠି ମହୁମାଛିମାନଙ୍କୁ ଖାଦ୍ୟ ଦେବା ସହ ତାଙ୍କୁ ଜନ୍ଦା ପିମ୍ପୁଡ଼ିମାନଙ୍କଠାରୁ ସୁରକ୍ଷା ଦେଇଥାନ୍ତି।
ବାପା ଯାଉଛନ୍ତି ଟ୍ରେନିଂରେ ମୟୂରଭଞ୍ଜ, କେଉଁଝର ଆଉ କପ୍ତିପଦା, ପୁରୀ, ବିଭିନ୍ନ ଜାଗା ଟ୍ରେନିଂରେ ଯାଉଛନ୍ତି। ଆଉ ମୋତେ ଝିଅ ହିସାବରେ ବହୁତ ଖୁସି ଲାଗୁଛି। ଟ୍ରେନିଂରେ ଯାଇକି ବିଭିନ୍ନ ପ୍ରକାର ଆୱାର୍ଡ଼ ମଧ୍ୟ ପାଇଛନ୍ତି, ଷ୍ଟେଟ୍ ଲେବୁଲ୍ର ଆୱାର୍ଡ଼। ବହୁତ ଭଲ ଲାଗେ। ଆଉ ମୁଁ ମଧ୍ୟ ତାଙ୍କୁ ସାହାଯ୍ୟ କରେ, କେମିତି ମାଛିମାନଙ୍କୁ ଖାଇବାକୁ ଦେବା, ବାକ୍ସ ଖୋଲିକି ଦେଖିବା ଇତ୍ୟାଦି ମୁଁ ସାହାଯ୍ୟ କରେ ବାପାଙ୍କୁ।
ହରିହରଙ୍କ ସ୍ତ୍ରୀ ଗୀତାଞ୍ଜଳି ମଧ୍ୟ ସ୍ୱାମୀଙ୍କ ସହିତ ମିଶି ମହୁ ବସାରୁ ମହୁ ବାହାର କରିବା, ଡବାରେ ପ୍ୟାକିଂ କରିବା ଭଳି କାର୍ଯ୍ୟ କରି ସ୍ୱାମୀଙ୍କୁ ସାହାଯ୍ୟ କରନ୍ତି। ଏସବୁ ଚାଷ ସେ ବିନା କୌଣସି ସରକାରୀ ସହାୟତାରେ କରିଛନ୍ତି। ଯଦି ସରକାରୀ ସହାୟତା ମିଳନ୍ତା, ତେବେ ସେ ଏହି ଚାଷକୁ ଦ୍ୱିଗୁଣିତ କରିପାରନ୍ତେ ବୋଲି କୁହନ୍ତି ହରିହର। ଖାଲି ଏତିକି ନୁହେଁ, ହରିହର ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇ ନୂତନ ଚାଷୀ ସୃଷ୍ଟି କରିବା ସହ ସରକାରୀ ଓ ବେସରକାରୀ ସ୍ତରରେ ଟ୍ରେନର ଭାବେ ଚାଷୀଙ୍କୁ ଟ୍ରେନିଂ ବି ଦେଇଥାନ୍ତି।
ବାହାରକୁ ତ କେଉଁଝର, ପୁରୀ ସବୁ ଯାଆନ୍ତି ଟ୍ରେନିଂ ଦେବା ନାଗି। ସାର୍ଟିଫିକେଟ୍ ବି ପାଇଛନ୍ତି, ଆୱାର୍ଡ଼ ବି ପାଇଛନ୍ତି। ଧର ମହୁ କଲେକ୍ସନ୍ କରିକି ଆଣନ୍ତି, ମୁଁ ତା ଦେହରେ ସହଯୋଗ କରେ।
କ'ଣ କେମିତି ଆପଣ ସହଯୋଗ?
ତାକୁ କେମିତି ଛଣା ହେଇକି ରହିବ, ମେସିନ୍ରେ ଘୁରା ହୁଏ। ଘୁରା ହେଇସାରିଲା ପରେ ତାକୁ ଛାଣିକି ତାକୁ ଜନ୍ଦା ପିମ୍ପୁଡ଼ି ନ ଲାଗିବା ପାଇଁ ଗେମାସିନି, ଲକ୍ଷ୍ମଣ ରେଖା ତାକୁ ସବୁ କାଟିକି ସାଇଜ୍ କରିକି ରଖିବାକୁ।
ହଁ, ମହୁ ଚାଷ ଇଏ ଗୋଟେ ହେଉଛି ଚାଷ ଯାହା କୁହନ୍ତି। ମହୁ ଚାଷ କରିକି ଜଣେ ନିଜର ପ୍ରତିପୋଷଣ କରିପାରିବ, ଗୁଜୁରାଣ ମେଣ୍ଟେଇ ପାରିବ। ଯଦି ଠିକ୍ ଭାବରେ ଚାଷ କଲା, ସେ ନିଶ୍ଚୟ ସିଏ ପ୍ରତିପୋଷିତ ହେଇପାରିବ ଏବଂ ପରିବାରକୁ ସେ ପୋଷିପାରିବ।
ଆପଣ କେମିତି କ'ଣ ସହଯୋଗ କରୁଛନ୍ତି?
ହଁ, ମୁଁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି ଭାଇଙ୍କୁ, ଯେହେତୁ ତାଙ୍କର ଦଳ କଲେକ୍ସନ୍ କରିବା, ବାକ୍ସ ନେଇକି ପୋତିବା ଆଉ ମହୁ କଲେକ୍ସନ୍ କରିବା, ସମ୍ପୂର୍ଣ୍ଣ ଭାବରେ ମୁଁ ତାଙ୍କୁ ସାହାଯ୍ୟ କରୁଛି।
ଏହି ଚାଷରେ କେବଳ ଲାଭ ହିଁ ଲାଭ, କ୍ଷତି ଖୁବ୍ କମ୍। ଆଜିର ଯୁବକ ଚାକିରି ପଛରେ ନ ପଡ଼ି ଯଦି ଏଇଭଳି ଲାଭଦାୟକ ଚାଷ କରନ୍ତି, ତେବେ ସେ ମଧ୍ୟ ହରିହରଙ୍କ ଭଳି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ ବୋଲି ହରିହର କହିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।